କରୋନା ମହାମାରୀକୁ ନେଇ ବିଭିନ୍ନ ଆଲୋଚନା ଚାଲିଥିବା ବେଳେ ଏକ ରିପୋର୍ଟ ସମସ୍ତଙ୍କ ଚିନ୍ତା ବଢ଼ାଇବ ନିଶ୍ଚିତ। ଏହି ଭାଇରସ ଆଗାମୀ 18ରୁ 24 ମାସ ପର୍ଯ୍ୟନ୍ତ ସକ୍ରିୟ ରହିବ ଏବଂ ବିଶ୍ୱର 70% ଲୋକ ଏଥିରେ ସଂକ୍ରମିତ ହେବେ। ଆମେରିକାର Center for Infectious Disease Research and Policy ପକ୍ଷରୁ ଜାରି ଏକ ରିପୋର୍ଟରେ ଏହା କୁହାଯାଇଛି। ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ପ୍ରସ୍ତୁତ ନହେଲେ କରୋନା ସଂକ୍ରମଣ ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ଅଧିକ ବ୍ୟାପକ ଏବଂ ଗୁରୁତର ହେବ ବୋଲି ମଧ୍ୟ ରିପୋର୍ଟରେ କୁହାଯାଇଛି।
କରୋନା ମହାମାରୀକୁ ନେଇ ଆସିଛି ଏକ ବଡ଼ ଖବର। କରୋନା ଭାଇରସ୍ 18ରୁ 24 ମାସ ପର୍ଯ୍ୟନ୍ତ ସକ୍ରିୟ ରହିବ ଏବଂ ବିଶ୍ବ ଜନସଂଖ୍ୟାର ପ୍ରାୟ 70% ଲୋକ ଏଥିରେ ସଂକ୍ରମିତ ହେବେ ବୋଲି ଏକ ରିପୋର୍ଟ ପ୍ରକାଶ ପାଇଛି। America Center for Infectious Disease Research and Policy ପକ୍ଷରୁ ଜାରି ରିପୋର୍ଟରେ ଏହା କୁହାଯାଇଛି। କରୋନା ଭାଇରସର ପ୍ରଜନନ ସମୟ ସାମାନ୍ୟ ଅଧିକ ଏବଂ ଏହାଦ୍ୱାରା କୌଣସି ଲକ୍ଷଣ ପ୍ରକାଶ ପାଉନଥିବାରୁ ସଂକ୍ରମଣ ହାର ବୃଦ୍ଧି ପାଇବା ସମ୍ଭାବନା ଅଧିକ। ଏହାଛଡ଼ା କରୋନା ଭାଇରସର ଜେନେଟିକ୍ ମ୍ୟୁଟେସନ ପ୍ରକ୍ରିୟା ଖୁବ୍ ଶୀଘ୍ର ବଦଳୁଥିବାରୁ ଏହାର ସ୍ୱରୂପରେ ମଧ୍ୟ ଦ୍ରୁତ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସେଥିପାଇଁ କୋଭିଡ-19 ଅନ୍ୟ ଫ୍ଲୁ ଅପେକ୍ଷା ଶୀଘ୍ର ବ୍ୟାପିବା ସହ ଏଥିରେ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବାର ସମ୍ଭାବନା ରହିଛି। 2019 ଡିସେମ୍ବରରେ କରୋନା ଭାଇରସ ଆରମ୍ଭ ହୋଇଥିଲା ଏବଂ ସେଥିପାଇଁ ବର୍ତ୍ତମାନର ସମୟରେ ବିଶ୍ୱର ସ୍ୱାସ୍ଥ୍ୟ ସୁବିଧା ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହୋଇଯାଇଛି। 2020 ମାର୍ଚ୍ଚ 11ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ବିଶ୍ୱ ମହାମାରୀ ଘୋଷଣା କରାଯାଇଛି। ସିଆଇଡିଆର୍ଏପି ରିପୋର୍ଟ ମୁତାବକ 1700 ମସିହା ପରଠାରୁ ବିଶ୍ୱ ଆଠଟି ବୃହତ୍ ମହାମାରୀର ସାମ୍ନା କରିସାରିଛି। ସେମାନଙ୍କ ମଧ୍ୟରୁ ଗତ 100 ବର୍ଷରେ ଚାରୋଟି ମହାମାରୀ ମାରାତ୍ମକ ସାବ୍ୟସ୍ତ ହୋଇଥିଲା। 1918-19ରେ ସ୍ପେନିଶ ଫ୍ଲୁ, 1957ରେ H2N2 influenza ବା ଏସିଆନ୍ ଫ୍ଲୁ, 1968ରେ H3N2 influenza A ବା ହଂକଂ ଫ୍ଲୁ ଏବଂ 2009-10ରେ ସ୍ୱାଇନ୍ ଫ୍ଲୁ ମହାମାରୀ ବିଶ୍ୱବାସୀଙ୍କ ପାଇଁ ବିନାଶକାରୀ ହୋଇଥିଲା। ତେବେ ବର୍ତ୍ତମାନର ପରିସ୍ଥିତିରେ କରୋନା ଭାଇରସର ମୁକାବିଲା ପାଇଁ ବିଭିନ୍ନ ଦେଶ ଏବଂ ରାଜ୍ୟ ତଥା ଆଞ୍ଚଳିକ ସ୍ତରର ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ ସଚେତନ ରହିବା ଆବଶ୍ୟକ। ଖୁବ୍ ଶୀଘ୍ର କରୋନାର କୌଣସି ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇନପାରିଲେ ସେପ୍ଟେମ୍ବରରୁ ଡିସେମ୍ବର ଭିତରେ କରୋନା ସଂକ୍ରମଣ ଅଧିକ ବ୍ୟାପିବ ଏବଂ ଗୁରୁତର ହେବ। ବର୍ତ୍ତମାନ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି ପାଇଁ ଚେଷ୍ଟା ଚାଲିଥିଲେ ମଧ୍ୟ 2021 ସୁଦ୍ଧା ଏହା ପ୍ରସ୍ତୁତ ହେବାର ସମ୍ଭାବନା କମ୍ ରହିଛି। ସେଥିପାଇଁ କରୋନାର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ସିଆଇଡିଆର୍ଏପି ପକ୍ଷରୁ ସତର୍କ କରାଯାଇଛି। Bureau report, Nandighosh TV.